ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର କ୍ଲାସ୍ ପିଲାମାନେ ଡେଲି କରେଣ୍ଟ ଆଫେୟାର୍ସ 23 ମଇ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଯେଉଁଭଳି ଆପଣଙ୍କର କ୍ଲାସେସ୍ ରହିଥାଏ, ବାଇଲିଙ୍ଗୁଆଲ ଓଡ଼ିଆ ସହିତ ଇଂଲିଶରେ କ୍ଲାସେସ୍ ରହିଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ MCQର ଡିଟେଲ୍ ସହିତ ଆମେ ଏଠି ଆଲୋଚନା କରିଥାଉ। ତେଣୁକରି ନିଶ୍ଚିତ ଆଜିକାର କ୍ଲାସ୍ ମଧ୍ୟ ସେଇଭଳି ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁନି। ପିଲାମାନେ, ବଢ଼ିଯିବା ପ୍ରଥମ କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ହୋଇଛି ଦେଖିବା। କ୍ଲାସ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଲା। ଦେଖନ୍ତୁ ଯେ who has become the oldest Indian women to climb Mount Everest? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କର ଦେଲା ଯେ ଏଭରେଷ୍ଟ ପର୍ବତକୁ ଯେଉଁ ନେଇ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆଜିକାର ଆମେ ଡିସ୍କସନ୍ କରିବା ଯେ ଏଭରେଷ୍ଟ ପର୍ବତ ଉପରକୁ ପାଇଁ ସର୍ବପୁରାତନ ମାନେ ସବୁଠୁ ବୟସ୍କ ମହିଳା କିଏ ହୋଇଛନ୍ତି, ଯିଏ ଆପଣଙ୍କର ଏଭରେଷ୍ଟକୁ ଛୁଇଁବାର ବା କ୍ଲାଇମ୍ବ କରିବାର ବା ପର୍ବତକୁ ଏଭରେଷ୍ଟ ପର୍ବତକୁ ପର୍ବତ ଆରୋହଣ କରିବାର ଚଢ଼ିବାରେ ସବୁଠୁ ଯେଉଁଟାକି ବୟସ୍କ ମହିଳା, ଭାରତୀୟ ମହିଳା, ସିଏ ହେଉଛନ୍ତି ପିଲାମାନେ ଜ୍ୟୋତି ଆତ୍ରେ। ଜ୍ୟୋତି ଅତ୍ରେ ଆପଣଙ୍କ ଉତ୍ତର ସି ହେଇଯିବ। ଇଏ ଯେଉଁ ପର୍ସନ ଦେଖାଉଛନ୍ତି ଜ୍ୟୋତି ଅତ୍ରେ, ଆପଣଙ୍କର 55 ବର୍ଷ ବୟସରେ ଆପଣମାନଙ୍କର କେଉଁଠି ଚଢ଼ିଲେ? ଏଭରେଷ୍ଟର ଶୃଙ୍ଗକୁ ଚଢ଼ିଗଲେ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସମସ୍ତ ବୟସ୍କ ମହିଳା ହେଇଯିବେ ଭାରତୀୟ ମହିଳା ଭିତରେ, ଯିଏକି 55 ବର୍ଷ ମହିଳା ଆପଣଙ୍କର ଏଭରେଷ୍ଟର ଶୃଙ୍ଗକୁ ଛୁଇଁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ନାମ ଏଇଠି ଆପଣଙ୍କର ଯୋଡ଼ି ରହିଯାଉଛି। ତାଙ୍କ ପୂର୍ବରୁ ଯେଉଁ ଥିଲେ ପିଲାମାନେ, ରାତିରେ ଯେଉଁ ଏକମ୍ପ୍ଲିସ୍ କରିଛନ୍ତି, ତାଙ୍କ ପୂର୍ବରୁ 6 ବର୍ଷ ପୂର୍ବରୁ ଆପଣଙ୍କର ମେ 19, 2018ରେ ପିଲାମାନେ ସଙ୍ଗୀତା ବହଲ ଯିଏକି 53 ବର୍ଷ ବୟସରେ ଏହି ଖିତାବକୁ ନେଇଥିଲେ। କିନ୍ତୁ 55 ବର୍ଷ ବୟସରେ ଆପଣଙ୍କର ଯିଏ ରାତ୍ରେ ଆପଣଙ୍କର ଜ୍ୟୋତି ରାତ୍ରେ ଆପଣମାନଙ୍କର କ'ଣ କଲେ ନା ସେ ରେକର୍ଡକୁ ଭାଙ୍ଗିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଛି ଦିନ ପୂର୍ବରୁ ଆପଣମାନଙ୍କ ପାଖରେ ମୁଁ ଗୋଟେ କ୍ୱେଶ୍ଚନ୍ ପଢ଼ିଥିଲି ପିଲାମାନେ, ମାଉଣ୍ଟ ଏଭରେଷ୍ଟକୁ ଯେଉଁଟାକି ସବୁଠୁ ଅଧିକ ଥର ଚଢ଼ିଥିବା ନେପାଳର ଜଣେ ରହିଥିଲେ ପିଲାମାନେ, ତାଙ୍କ ନାମ ଥିଲା କାମି ରୀତା ସେର୍ପା। କାମି ରୀତା ସେର୍ପା ଯିଏକି 29 ଥର ଆପଣଙ୍କର କ'ଣ ଚଢ଼ିଛନ୍ତି, ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ସେ ବି ରେକର୍ଡ କରିଛନ୍ତି, ଯେଉଁଟାକି ସବୁଠୁ ଅଧିକ ଥର ମାଉଣ୍ଟ ଏଭରେଷ୍ଟ ଚଢ଼ିବାରେ ତାଙ୍କର ନାମ ରହିଛି। ନିଶ୍ଚିତ ଭାବରେ କଥା ମଧ୍ୟ ମନେ ରଖିବେ। ବଢ଼ିଯିବା ଆଜିକାର ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, what is the projected GDP growth rate for India in the fiscal year 2024 to 25 according to the Moody's rating? ତ ମୁଡିଙ୍କ ମୂଲ୍ୟାୟନ ଅନୁଯାୟୀ 2024-25 ଆର୍ଥିକ ବର୍ଷ ଭାରତ ପାଇଁ ଜିଡିପି ଅଭିବୃଦ୍ଧି ହାର କ'ଣ ପିଲାମାନେ? ଇଏ ହେଉଛି ଅଭିବୃଦ୍ଧି ହାର ମୁଡି ରାଙ୍କିଙ୍ଗ ଅନୁସାରେ 6.6%। ଆପଣଙ୍କ ଉତ୍ତର ହେଇଯିବ ଏ ପିଲାମାନେ। ତ 6.6% ଯେଉଁଟାକି ଭାରତର ଇକୋନୋମିକ ରେଟ୍ର ଯେଉଁ ବୃଦ୍ଧି ହାର ରହିବ 2024 ଏବଂ 25, 2024ରୁ 25 ଆର୍ଥିକ ବର୍ଷ ପାଇଁ, ଆପଣ ବିତ୍ତ ବର୍ଷ ପାଇଁ ଆପଣଙ୍କ 6.6%ର ଯେଉଁଟାକି ଜିଡିପିର ଇକୋନୋମିକ ହାର ବଢ଼ିବା ହାର ରହିଛି। ନିଶ୍ଚିତ ଭାବରେ କଥା ମନେ ରଖିବେ। ମୁଡି ରେଟିଂ କ'ଣ କହିଥାଏ? ମୁଡି ଯେଉଁକି ତାକୁ ପୂର୍ବରୁ ଏହାର ନାମ ଥାଏ ପିଲାମାନେ ମୁଡିସ୍ ଇନଭେଷ୍ଟର ସର୍ଭିସ। ଇଏ ଆପଣମାନଙ୍କର କ'ଣ କହିଥାଏ? ଆପଣମାନଙ୍କର ଯେଉଁ କ୍ରେଡିଟ୍ ରେଟିଂ ବିଜନେସ୍ କର୍ପୋରେସନ ଆପଣଙ୍କ ମୁଡ଼ିର ରିପ୍ରେଜେଣ୍ଟ କରିଥାଏ। କମ୍ପାନୀ ଇଣ୍ଡିଆନର ଟ୍ରାଡିସନାଲ କମ୍ପାନୀ ଆଉ ବିଜନେସ୍ ଏବଂ ହିଷ୍ଟୋରିକାଲ ନେମ୍ ଅନୁସାରେ ସମସ୍ତ ର୍ୟାଙ୍କକୁ ସେ ପ୍ରୋଭାଇଡ କରିଥାଏ। ଠିକ୍ ଅଛି ପିଲାମାନେ, ତେଣୁ ଇଏ ହେଉଛି ପିଲାମାନେ ଯେଉଁ ର୍ୟାଙ୍କିଂ ଦେଇଛି, ସେଥିରେ ଭାରତ 6.6% ଯେଉଁଟାକି ଆପଣଙ୍କ ଜିଡିପିରେ ଗ୍ରୋଥ କରିବ 2024-25 ବିତ୍ତ ବର୍ଷରେ। ନିଶ୍ଚିତ ଭାବରେ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, recently the United State has conducted a sub critical nuclear test at which place? ସମ୍ପ୍ରତି ଆମେରିକା କେଉଁ ସ୍ଥାନରେ ଏକ ସବ୍ କ୍ରିଟିକାଲ ଆଣବିକ ଯେଉଁଟାକି ପରୀକ୍ଷା କରିଛି? ସେ ହେଉଛି ନେଭାଡା। ନେଭାଡା ପିଲାମାନେ, ଆମେରିକାର ଯେଉଁଟାକି ନେଭାଡାରେ ଆପଣମାନଙ୍କର ନ୍ୟୁକ୍ଲିୟର ସବ୍ କ୍ରିଟିକାଲ ନ୍ୟୁକ୍ଲିୟର ଗୋଟିଏ ଯେଉଁଟାକି ଟେଷ୍ଟିଂ କରିଥିଲା, ଯାହାକି ଆପଣଙ୍କର କେଉଁଠି ପ୍ରେସିଡେଣ୍ଟ ତାଙ୍କର ପ୍ରେସିଡେଣ୍ଟ ଜୋ ବାଇଡେନ ସେଠାରେ ଉପସ୍ଥିତ ରହିଥିଲେ। ତା ସହିତ ଆପଣମାନଙ୍କର ଏଇଟା ହେଉଛି କ'ଣ ରହିଥାଏ? Nuclear warhead safety effectiveness without using nuclear explosion. ଏଇ ଯେଉଁ ଆପଣମାନଙ୍କର ଯେଉଁଟା ସବ୍ କ୍ରିଟିକାଲ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ସେଥିରେ କୌଣସି ପ୍ରକାର ଏକ୍ସପ୍ଲୋଜନ ନ ହେଇ ତାର ସେଫ୍ଟି ରିଗାର୍ଡିଂସକୁ ନେଇକି, ଯେହେତୁ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ, ସେଥିପାଇଁ ଆପଣମାନେ ଏହାକୁ ମନେ ରଖିବା ଦରକାର। ଆଣବିକ ଯେଉଁଠି ପ୍ରଚେଷ୍ଟା ବା ଚେଷ୍ଟା ଚାଲିଥାଏ, ତାର ଟେଷ୍ଟିଂ ଚାଲିଥାଏ, ପରୀକ୍ଷଣ ଚାଲିଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯାଇଥାଏ। ତେଣୁ ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ର ନେଭାଡାରେ ୟାକୁ ଚେଷ୍ଟା କରାଯାଇଥିଲା, ଏହାର ଗୋଟେ ଟେଷ୍ଟିଂ ହେଇଥିଲା। 1992ରେ ଯେଉଁ ମରାଟୋରିୟମ ରହିଛି, explosive nuclear test and sub critical testing continuous ରହିଛି। ତ ସେଥିରେ କ'ଣ ହେଇଛି ନା ଏଥିରେ ଆପଣଙ୍କର ଏକ୍ସପ୍ଲୋଜିଭ ରହିବ, ଏକ୍ସପ୍ଲୋଜନ ହବ ଟେଷ୍ଟିଂ କଲେ ପିଲାମାନେ, ଆଉ କ୍ରିଟିକାଲ ଯେଉଁ ଟେଷ୍ଟିଂ ରହିଛି କଣ୍ଟିନ୍ୟୁଅସ୍ ରହିଛି। ତେଣୁକରି previous sub critical test occurred ହେଇଥିଲା ପିଲାମାନେ ତାଙ୍କ ଦେଶରେ ସେପ୍ଟେମ୍ବର 2021ରେ, ପୁଣି ଆପଣଙ୍କର ଆଜି ଆପଣଙ୍କର 2024ରେ ନେଭାଡାରେ ୟାକୁ ଟେଷ୍ଟ କରାଯାଇଛି। ନିଶ୍ଚିତ ଭାବରେ ଇଏ ବି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, R21 Matrix M vaccine recently seen in the news is developed for the prevention of which disease? ସମ୍ବାଦରେ ଦେଖାଯାଇଥିବା R21 Matrix M ଟୀକା କେଉଁ ରୋଗ ରୋକିବା ପାଇଁ ବିକଶିତ ହୋଇଛି ପିଲାମାନେ?
ଇଏ ହେଉଛି ଆପଣଙ୍କର ମ୍ୟାଲେରିଆ। ମ୍ୟାଲେରିଆ ପାଇଁ ପିଲାମାନେ ଭ୍ୟାକ୍ସିନ୍ ଆପଣଙ୍କର ଯେଉଁ Serum Institute of India, SII କହିପାରନ୍ତି ପିଲାମାନେ, ଯେଉଁଟାକି R21 ବା ମ୍ୟାଟ୍ରିକ୍ସ ଏମ୍ ନାମରେ ଗୋଟିଏ ମ୍ୟାଲେରିଆ ଭ୍ୟାକ୍ସିନ୍ ଯିଏକି ପ୍ରୋଭାଇଡ କରୁଛି କାହାକୁ? ଆଫ୍ରିକାରେ ଯେଉଁ ଆପଣଙ୍କର ମ୍ୟାଲେରିଆର ମାତ୍ରା ବହୁତ ଅଧିକ ରହିଛି, ସେଇ ମାତ୍ରା ବା ସେଇ ଯେଉଁ ରୋଗକୁ, ସେ ଡିଜିଜ୍କୁ କମ୍ବାକ୍ଟ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଏଇଭଳି ଆପଣମାନଙ୍କର ଯେଉଁଟାକି ଭ୍ୟାକ୍ସିନ୍ର ତିଆରି କରିଛି କିଏ ପିଲାମାନେ? Serum Institute of India. ଆଉ ତାକୁ ପିଲାମାନେ ରେକମେଣ୍ଡ କରିଛି କିଏ ପିଲାମାନେ? WHO, World Health Organization ୟାକୁ ରେକମେଣ୍ଡ କରିଛି RTSS AS01 vaccine ନାମରେ। ନିଶ୍ଚିତ ଭାବରେ ମନେ ରଖିବେ, ଇଏ ଡେଭଲପ ହେଇଥିଲା ପିଲାମାନେ କାହା ଦ୍ୱାରା? ଅକ୍ସଫୋର୍ଡ ୟୁନିଭର୍ସିଟିର ଜେନର ଇନଷ୍ଟିଚ୍ୟୁଟ୍ ଏବଂ SII। Oxford ୟୁନିଭର୍ସିଟିର ଜେନର ଇନଷ୍ଟିଚ୍ୟୁଟ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଏ ଦୁଇ ଜଣ ମିଳିତ ଭାବରେ ଏହି ଭ୍ୟାକ୍ସିନକୁ ତିଆରି କରିଛନ୍ତି। ନିଶ୍ଚିତ ଭାବରେ WHO ୟାକୁ ଆପଣଙ୍କର ଗ୍ରୀନ୍ ଯେଉଁଟାକି ଫ୍ଲାଗ ଦେଇଦେଇଛି, ଯେଉଁଥିରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ତା ସହିତ ଆଉ ଟିକେ ଦେଖିବା ପିଲାମାନେ ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କଥା କହୁଛି ଯଦି, ତାର CEO ଆପଣଙ୍କର ରହିଛନ୍ତି ଆଦାର ପୁନାୱାଲା। ଆଦାର ପୁନାୱାଲା ଯିଏକି ଆପଣଙ୍କର CEO ରହିଛନ୍ତି, Chief Executive Officer of Serum Institute of India। ତା ସହିତ ଫାଉଣ୍ଡର ହେଇଗଲେ ପିଲାମାନେ ସାଇରସ୍ ଏସ୍ ପୁନାୱାଲା। ସାଇରସ୍ ଏସ୍ ପୁନାୱାଲା ୟାକୁ ଆପଣଙ୍କର ଫାଉଣ୍ଡେଡ୍ କରିଥିଲେ, 1966 ମସିହାରେ ଫାଉଣ୍ଡେଡ୍ ଥିଲା। 1966 ମସିହାରେ ୟାକୁ ଫାଉଣ୍ଡେଡ୍ କରାଯାଇଥିଲା। ନିଶ୍ଚିତ ଭାବରେ ସମସ୍ତ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, India has ascended to which spot in the World Economic Forum's Travel and Tourism Development Index 224 2024ରେ? କ'ଣ ହେଲା ନା ବିଶ୍ୱ ଅର୍ଥନୈତିକ ଫୋରମର ଭ୍ରମଣ ଏବଂ ପର୍ଯ୍ୟଟନ ବିକାଶ ସୂଚକାଙ୍କ 2024ରେ ଭାରତର ସ୍ଥାନ କ'ଣ ରହିଛି ପିଲାମାନେ? ଭାରତର ର୍ୟାଙ୍କିଂ ରହିଲା 39ତମ ର୍ୟାଙ୍କିଂ ପିଲାମାନେ, 39 ର୍ୟାଙ୍କିଂ ରହିଲା ସ୍ପଟ। ଅଲ୍ ୱାର୍ଲଡରେ ଆପଣଙ୍କର ଭାରତର ସ୍ଥାନ ଯେଉଁଟାକି 39ତମ ସ୍ଥାନ ଯେଉଁଟାକି ର୍ୟାଙ୍କିଂ ରହିଲା। କେଉଁଥିରେ ପିଲାମାନେ? ଟ୍ରାଭେଲ ଆଉ ଟୁରିଜିମ୍ ଡେଭଲପମେଣ୍ଟରେ। ଇଏ ଡେଭଲପମେଣ୍ଟ କଥା କୁହାଯାଉଛି ପିଲାମାନେ, ନା କି ଆପଣଙ୍କର ଯେଉଁ କେଉଁ କେଉଁ ଭଲ ଭଲ ସ୍ଥାନ ଅଛି ଟ୍ରାଭେଲ କରିବା ପାଇଁ ବା ଟୁରିଜିମ୍ କରିବା ପାଇଁ। ଇଏ କ'ଣ କହିଲା? ଟ୍ରାଭେଲ ଏବଂ ଟୁରିଜିମର ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆମ ଭାରତ ରହିଲା 39 ନମ୍ବରରେ। ଡେଭଲପମେଣ୍ଟରେ ବହୁତ ପଛରେ ରହିଛି ପିଲାମାନେ, କିନ୍ତୁ ଏବେ ଡେଭଲପମେଣ୍ଟ ବହୁତ ଭଲ ଭାବରେ ଚାଲିଛି। 2021ରେ ୟାର ପୋଜିସନ 54 ଥିଲା, ଏବେ 39 ପୋଜିସନକୁ ପହଞ୍ଚିଛି। ନିଶ୍ଚିତ ପାଣ୍ଡେମିକ ସହିତ, ପାଣ୍ଡେମିକ ପରେ କ'ଣ ହେଇଛି ନା ଇଏ ର୍ୟାଙ୍କିଂ ଆସିଛି। କରୋନା ପାଇଁ ଆପଣଙ୍କ ର୍ୟାଙ୍କିଂ ଟିକେ ସ୍ଥଗିତ ରହିଥିଲା। ଆପଣମାନଙ୍କର ବହୁତ ଚ୍ୟାଲେଞ୍ଜେସ୍ ଆଉ ବହୁତ ଟ୍ରାଭେଲିଂ ଯେଉଁ ଆପଣଙ୍କ ଡେଭଲପମେଣ୍ଟ କାମ ରୋକିକି ରହିଥିଲା। ନିଶ୍ଚିତ ଭାବରେ ଆଗକୁ ଆଗ ସମୟରେ କ'ଣ ହେବ ନା ୟାର ର୍ୟାଙ୍କିଂ ମଧ୍ୟ ନିଶ୍ଚିତ ଆପଣଙ୍କର କମିବ। ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନକୁ, କ'ଣ ଅଛି ଦେଖିବା। Which bank recorded the highest growth rate last fiscal in the terms of total business and deposit mobilization ଏବଂ public sector lenders? କ'ଣ କହିଲା ପିଲାମାନେ? ସାର୍ବଜନୀନ କ୍ଷେତ୍ରରେ ଋଣଦାତାଙ୍କ ମାନଙ୍କ ମଧ୍ୟରେ ସମୁଦାୟ ବ୍ୟବସାୟ ଏବଂ ଜମା ସଂଗ୍ରହ କ୍ଷେତ୍ରରେ ଗତ ଆର୍ଥିକ ବର୍ଷରେ କେଉଁ ବ୍ୟାଙ୍କ ସର୍ବାଧିକ ଅଭିବୃଦ୍ଧି ହାର ରେକର୍ଡ କରିଛି ପିଲାମାନେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ରହିଯିବ। ଇଏ ଗୋଟିଏ ପିଲାମାନେ ଘରୋଇ ବ୍ୟାଙ୍କ ଆଉ ୟାକୁ ପିଲାମାନେ ଗୋଟିଏ ରାଜ୍ୟ ସରକାର ଚଲାଉଛି, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଡି ଆପଣଙ୍କ ଉତ୍ତର ହେଇଯିବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର କ'ଣ କଲା ନା ଏଇ ଆପଣଙ୍କ ରାଜ୍ୟ ସରକାର ଦ୍ୱାରା ଚାଳିତ ଏଇ ବ୍ୟାଙ୍କ କ'ଣ କଲା? ରେକର୍ଡେଡ୍ କରିଛି ହାଇଏଷ୍ଟ ଗ୍ରୋଥ ରେଟ୍ ଗୋଟିଏ ଫିସିଆଲ ଇୟରରେ, ମାନେ ଗୋଟିଏ ବିତ୍ତ ବର୍ଷରେ ସେ ତାର ହାଇଏଷ୍ଟ ଯୋଉଟାକି ରେଟ୍ ଅଫ୍ ଯୋଉଟାକି ଆପଣମାନଙ୍କର ବିଜନେସ୍ ଡୋମେଷ୍ଟିକକୁ ଆପଣମାନଙ୍କର ଆଚିଭ୍ କରିଛି 15.94%। ଏହାର ହେଡକ୍ୱାର୍ଟର ଆପଣ ଦେଖିବାକୁ ପାଇବେ ପୁନେରେ। କିନ୍ତୁ ତାହା ତୁଳନାରେ ଦେଖିବାକୁ ଗଲେ ପିଲାମାନେ, ଲାର୍ଜେଷ୍ଟ ଲେଣ୍ଡରରେ କ'ଣ ହେଉଛି ପିଲାମାନେ? ଆମ ଭାରତର ଯୋଉଟାକି State Bank of India 13.12% only ରହିଛି, କିନ୍ତୁ ଇଏ ସବୁଠୁ ହାଇଏଷ୍ଟ ରହିଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ନିଶ୍ଚିତ ଭାବରେ କଥାକୁ ମନେ ରଖିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, FSSAI alerts traders to ensure compliance with provision of which chemical in fruit ripening? ତ ଫଳ ପାଚିବାରେ କେଉଁ ରାସାୟନିକ ପଦାର୍ଥର ନିଷେଧାଦେଶ ପାଳନ କରିବାକୁ FSSAI ବ୍ୟବସାୟୀମାନଙ୍କୁ ସତର୍କ କରାଯାଇଛି ପିଲାମାନେ, ଯେ ବ୍ୟାନ୍ କରିଦିଆଯାଇଛି, ଆପଣମାନେ ଏହାର ବ୍ୟବହାର କରିପାରିବେ ନାହିଁ। ସେ ହେଉଛି ପିଲାମାନେ କ୍ୟାଲସିୟମ କାର୍ବାଇଡ୍। କ୍ୟାଲସିୟମ କାର୍ବାଇଡର ବ୍ୟବହାର କରି ଆପଣଙ୍କର କ'ଣ କରାଯାଇଥାଏ? ଆପଣ ଯେଉଁ ଫଳକୁ ପାଚିବାରେ ବ୍ୟବହାର କରାଯାଇଥାଏ। ଏବେ ବହୁତ ଭାବରେ ଯେଉଁ ଦେଖିବାକୁ ପାଇବେ ଆପଣମାନଙ୍କର କେଉଁଥିରେ ୟୁଜ୍ ହେଉଛି? ମ୍ୟାଙ୍ଗୋ ସିଜନ ଅଛି, ତେଣୁ ଆମ୍ବରେ ବହୁତ ଭାବରେ କ୍ୟାଲସିୟମ କାର୍ବାଇଡକୁ ବ୍ୟବହାର କରାଯାଉଛି ଆମ୍ବକୁ ପଚେଇବାରେ। ନିଶ୍ଚିତ ଭାବରେ Food Safety and Standard Authority of India ଯିଏକି ୱାର୍ନ କରିଛି ଯେ ଆପଣ ୟାର ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ଲଗାନ୍ତୁ ପିଲାମାନେ। ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଆଉ ତା ସହିତ ସେ ରେକମେଣ୍ଡ କରିଛନ୍ତି ଯେ ଏଥିଲିନ୍ ଗ୍ୟାସର ବ୍ୟବହାର କରନ୍ତୁ, ଯୋଉଟାକି ତାର ଗୋଟେ ଅଲ୍ଟରନେଟିଭ ଏବଂ ସୁରକ୍ଷିତ ରହିବ, ସେଫର ରହିବ। ନିଶ୍ଚିତ ଭାବରେ କ୍ୱେଶ୍ଚନକୁ ଆପଣ ମନେ ରଖିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, ଗୋଟେ ଏଭରେଷ୍ଟର କ୍ୱେଶ୍ଚନ ଆସିଲା। କ୍ୱେଶ୍ଚନରେ କ'ଣ କହିଲା ଦେଖନ୍ତୁ, Recently who scaled Mount Everest without supplementary oxygen? ଇଏ କ'ଣ ହେଲା ନା ସମ୍ପ୍ରତି ସପ୍ଲିମେଣ୍ଟାରୀ ଅକ୍ସିଜେନ ବିନା ମାଉଣ୍ଟ ଏଭରେଷ୍ଟକୁ ଚଢିଗଲେ ପିଲାମାନେ, ସିଏ କିଏ ହେଲା ପିଲାମାନେ? ସିଏ ହେଉଛନ୍ତି ପିଲାମାନେ ସିରବାଜ ଖାନ।
ସିରବାଜ ଖାନ ଇଏ ହେଉଛନ୍ତି ପାକିସ୍ତାନର ସେକେଣ୍ଡ ପର୍ସନ ହେଇଯିବେ। ଆଗରୁ ପ୍ରଥମ ପର୍ସନ ଅଲରେଡି ଚଢି ସାରିଛନ୍ତି, ଯିଏକି ଖାନ କ'ଣ କଲେ ନା ୱିଦାଉଟ୍ ସପ୍ଲିମେଣ୍ଟାରୀ ଅକ୍ସିଜେନ ସେ ଆପଣମାନଙ୍କର ଏଇ ମାଉଣ୍ଟ ଏଭରେଷ୍ଟର ଉଚ୍ଚତାକୁ ଚଢି ପାରିଛନ୍ତି। ପିଲାମାନେ, ମାଉଣ୍ଟ ଏଭରେଷ୍ଟର ଆପଣଙ୍କର ଉଚ୍ଚତାକୁ ଚଢି ପାରିଛନ୍ତି। ସେ ପ୍ରଥମ ହେବାକୁ ଚାହୁଁଥିଲେ, ତେଣୁ 2016ରୁ ପିଲାମାନେ ଟ୍ରାଏ କରିଚାଲିଛନ୍ତି, କିନ୍ତୁ ଏବେ 2024ରେ ଯାଇକି ଆପଣମାନଙ୍କର ଇଏ ଏ ଖିତାବ ତାଙ୍କ ନାମରେ ପଡ଼ିଲା ଯେ ପାକିସ୍ତାନୀ ରହିଛନ୍ତି। ଇଏ ପାକିସ୍ତାନର ସେକେଣ୍ଡ ପର୍ସନ ଯିଏକି ଆପଣଙ୍କର ଏଇଭଳି ଯେଉଁକି ସଫଳତା ହାସଲ କରିଛନ୍ତି ବିନା ଅକ୍ସିଜେନରେ, ବିନା ସପ୍ଲିମେଣ୍ଟାରୀ ଅକ୍ସିଜେନରେ ଆପଣମାନଙ୍କର କ'ଣ ହେଇଛି ନା ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବାରେ ସକ୍ଷମ ହେଇଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, International Criminal Court issued warrant against which country Prime Minister? କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନ୍ତର୍ଜାତିକ ଅପରାଧିକ କୋର୍ଟ ୱାରେଣ୍ଟ ଜାରି କଲା ପିଲାମାନେ? ଇଏ ହେଉଛି ପିଲାମାନେ ଇସ୍ରାଏଲ। ଇସ୍ରାଏଲର ପ୍ରାଇମ ମିନିଷ୍ଟରଙ୍କ ବିରୁଦ୍ଧରେ କ'ଣ ହେଲା ନା ICC, international criminal court ଗୋଟେ ୱାରେଣ୍ଟ ଜାରି କରିଛି ଯେ ତାଙ୍କୁ ଆରେଷ୍ଟ କରାଯାଉ ବୋଲି। ନିଶ୍ଚିତ ଭାବରେ ତାହା ସହିତ ହମାସର ଲିଡର ଏବଂ ବେଞ୍ଜାମିନ ନେତାନ୍ୟାହୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ବେଞ୍ଜାମିନ ନେତାନ୍ୟାହୁ ଏବଂ ହମାସର ଯୋଉ ଲିଡର ରହିଛନ୍ତି, ଏ ଦୁଇ ଜଣଙ୍କ ଭିତରେ ଯେଉଁଟାକି ଏଇ ଦୁଇ ଜଣଙ୍କୁ ନେଇ ଆପଣମାନଙ୍କର ଆଇସିସି ଗୋଟେ ୱାରେଣ୍ଟ ଆପଣଙ୍କ ରେଜିଷ୍ଟର କରିଛି, ୱାରେଣ୍ଟ ଜାରି କରିଛି, ଯେଉଁଥିରେ ତାଙ୍କୁ ଆରେଷ୍ଟ କରିବାକୁ। ନିଶ୍ଚିତ ଭାବରେ କଥା ମନେ ରଖିବେ, ହମାସରେ କ'ଣ ହେଇଥିଲା? 1200 ଲୋକ ମରିଯାଇଥିଲେ ଇସ୍ରାଏଲରେ। ହମାସ କିଲ୍ଡ କରିଥିଲା। ହମାସ କ'ଣ କରିଥିଲା? ଇସ୍ରାଏଲର 1200 ଲୋକଙ୍କୁ କିଲ୍ଡ କରିଥିଲା। ତା ସହିତ ଓଭର 35,000 ଲୋକଙ୍କୁ କ'ଣ ହେଲା ଇସ୍ରାଏଲରେ ଆଟାକ୍ କରିଥିଲା ଗାଜାରେ। ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷ ଆପଣ ମନେ ରଖିଥିବେ, ଯୋଉ ଗାଜା ଆଟାକ୍ ହେଇଥିଲା, ହମାସ ଆଟାକ୍ ହେଇଥିଲା, ଏ ସମସ୍ତ କଥା ଶୁଣିଥିଲେ। ଏହାକୁ ପିଲାମାନେ 124ଟା କଣ୍ଟ୍ରି ଯୋଉଟାକି ସମର୍ଥନ କରୁଛନ୍ତି ଆଉ ୱାଣ୍ଟେଡ୍ କରୁଛନ୍ତି। ତା ସହିତ ତାଙ୍କୁ 30 ବର୍ଷ ଜେଲ୍ ପ୍ରଦାନ କରାଯାଉ ବୋଲି ମଧ୍ୟ କୋର୍ଟରେ ପାସେସ୍ ହେଇଛି, ଗୋଟେ ଭର୍ଡିକ୍ଟ ପାସ୍ କରାଯାଇଛି। ତ ଏ ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ହମାସର ଲିଡର ଏବଂ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯୋଉଟାକି ନିଶ୍ଚିତ ଭାବରେ ତାଙ୍କୁ ଅର୍ଡର ଦେଇଛି ନେତାନ୍ୟାହୁ, ଯୋଉଟାକି ଇସ୍ରାଏଲର ପ୍ରାଇମ ମିନିଷ୍ଟରକୁ ମଧ୍ୟ ଏଥିରେ ଆରେଷ୍ଟ କରାଯାଉ ବୋଲି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, the Disaster Reporting and Information Management System ବା ଡ୍ରିମ୍ସ କଥା କହୁଛେ ପିଲାମାନେ, platform launch in which state? ତ କେଉଁ ରାଜ୍ୟରେ ଆରମ୍ଭ ହୋଇଥିବା ବିପର୍ଯ୍ୟୟ ରିପୋର୍ଟ ଏବଂ ସୂଚନା ପରିଚାଳନା ସିଷ୍ଟମ ଡ୍ରିମ୍ସ ପ୍ଲାଟଫର୍ମ? ଇଏ ହେଉଛି ପିଲାମାନେ ଆସାମରେ। ଆସାମରେ କ'ଣ ହେଲା ପିଲାମାନେ? Disaster Reporting and Information Management System ବା ଡ୍ରିମ୍ସର ପ୍ଲାଟଫର୍ମ ଗୋଟେ ଲଞ୍ଚ କରାଯାଇଛି, ଯିଏକି ଆସାମର ଚିଫ ସେକ୍ରେଟାରୀ ରବି କୋଟା ୟାକୁ ପିଲାମାନେ ଇନାଗୁରେଟ୍ କରିଥିଲେ, ୟାକୁ ଲଞ୍ଚ କରିଛନ୍ତି। ନିଶ୍ଚିତ ଭାବରେ କଥା ମନେ ରଖିବେ। ୟା ସହିତ କାହା ସହିତ କୋଲାବୋରେସନ କରି ପିଲାମାନେ? ୟୁନିସେଫର ସହିତ କୋଲାବୋରେସନ କରି ୟାକୁ ଆପଣଙ୍କର ଲଞ୍ଚ କରାଯାଇଛି। କେଉଁଠି ପିଲାମାନେ? ଆସାମରେ। ଆଉ ଆସାମ କଥା କହିଲେ ପିଲାମାନେ, ଆସାମର ଦିସପୁର ଆଉ ଆପଣଙ୍କର ସମସ୍ତେ ଜଣାଥିବ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରହିଛନ୍ତି। ନିଶ୍ଚିତ ଭାବରେ ଇଏ ବି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଥିଲା। ତ ଆଜି ଏ କ୍ଲାସରେ ପିଲାମାନେ ଏଇ ସମସ୍ତ କ୍ୱେଶ୍ଚନ ଆପଣଙ୍କ ସହିତ ମୁଁ ଆଲୋଚନା କଲି। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁକରି ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।